ଛାତ୍ରଛାତ୍ରୀଙ୍କ ପାଇଁ ହେଲା ବଡ଼ ଘୋଷଣା। କାଲି ବନ୍ଦ ରହିବ ଏହି ସବୁ ସ୍କୁଲ। ଭଦ୍ରକ, ଯାଜପୁର ଓ ବାଲେଶ୍ୱରରେ ବଢିଲା ବିପଦ। ମାଡ଼ି ଆସୁଛି ବୈତରଣୀରେ ବଡ଼ ବନ୍ୟା। ଚାରି ଜିଲ୍ଲାକୁ ରେଡ୍ ଆଲର୍ଟ। ହଁ ଆଜ୍ଞା, କାଲି ବନ୍ଦ ରହିବ ଏହି ସବୁ ସ୍କୁଲ। ଖୋଲିବନି ସ୍କୁଲ, ପାଠ ପଢିବାକୁ ଯିବେ ନାହିଁ ଛାତ୍ରଛାତ୍ରୀ। ଯାର ବଡ଼ ଘୋଷଣା କରିଛନ୍ତି ଏବେ ଜିଲ୍ଲା ପ୍ରଶାସନ। ଏମିତିକି ଆବଶ୍ୟକ ନଥିଲେ ଘରୁ ନ ବାହାରିବାକୁ ବି କୁହାଯାଇଛି। କାରଣ ଲଗାଣ ବର୍ଷାରେ ଉବୁଟୁବୁ ହେଉଛି ଏବେ ଓଡ଼ିଶା। ଆଉ ଏଭଳି ସ୍ଥିତିରେ ଭଦ୍ରକ, ଯାଜପୁର ଓ ବାଲେଶ୍ୱରରେ ଆସୁଛି ଭୟଙ୍କର ବନ୍ୟା। କାରଣ ବୈତରଣୀରେ ବଢି ଚାଲିଛି ଜଳସ୍ତର, ଯେଉଁଥିରେ ଏକ ବଡ଼ ବନ୍ୟା ଆସିବାର ବି ସମ୍ଭାବନା ରହିଛି। ଆଉ ମଝି ରାତି ସୁଦ୍ଧା ଏହି ସବୁ ଜିଲ୍ଲାକୁ ଭସାଇବାର ବି ଆଶଙ୍କା କରାଯାଉଛି, ଯେଉଁଥିପାଇଁ ଏହି ସବୁ ଜିଲ୍ଲାର ସ୍କୁଲକୁ ବନ୍ଦ କରିବା ପାଇଁ ସରକାର ନେଇଛନ୍ତି ନିଷ୍ପତ୍ତି। ଗଭୀର ଅବପାତ ପ୍ରଭାବରେ ସାରା ରାଜ୍ୟରେ ପ୍ରବଳ ବର୍ଷା ଲାଗି ରହିଛି। ଅନ୍ୟପଟେ ନଦୀଗୁଡ଼ିକ ଫୁଲୁଥିବାର ବନ୍ୟା ଆଶଙ୍କା କରି ଉପକୂଳ ଅଞ୍ଚଳବାସୀଙ୍କ ନିଦ ହଜାଇ ଦେଲାଣି। ଆଉ 3 ଦିନ ଯାଏଁ ପ୍ରବଳ ବର୍ଷା ସହ ଚାରି ଜିଲ୍ଲାକୁ ରେଡ୍ ଆଲର୍ଟ ମଧ୍ୟ କରିଛି ପାଣିପାଗ ବିଭାଗ। ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ସ୍କୁଲକୁ ମଧ୍ୟ ଛୁଟି ଘୋଷଣା କରାଯାଇଛି। ଭଦ୍ରକ ଜିଲ୍ଲାରେ ଲଗାଣ ବର୍ଷା ଓ ବନ୍ୟା ପରିସ୍ଥିତି ଉଗ୍ର ରୂପ ନେଇଛି। ନଦୀଗୁଡ଼ିକର ଜଳସ୍ତର ବୃଦ୍ଧି ପାଇବା ସହ ଅନେକ ଅଞ୍ଚଳରେ ଜଳବନ୍ଦୀ ସ୍ଥିତି ସୃଷ୍ଟି ହୋଇଛି। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ସତର୍କତାମୂଳକ ପଦକ୍ଷେପ ନିଆଯାଇଛି, ଯେଉଁଥିରେ ଜିଲ୍ଲାପାଳ ତଥା ଜିଲ୍ଲା ମାଜିଷ୍ଟ୍ରେଟଙ୍କ ନିର୍ଦ୍ଦେଶ କ୍ରମେ ଜୁଲାଇ 29 ତାରିଖ ବୁଧବାର ଦିନ ଭଦ୍ରକ ଓ କେନ୍ଦୁଝରର ସମସ୍ତ ସ୍କୁଲ ଓ ଅଙ୍ଗନବାଡି କେନ୍ଦ୍ର ବନ୍ଦ ରହିବ। ଏହି ନିର୍ଦ୍ଦେଶ ସରକାରୀ, ସରକାରୀ ଅନୁଦାନ ପ୍ରାପ୍ତ ଏବଂ ବେସରକାରୀ ବିଦ୍ୟାଳୟ ସମେତ ଜିଲ୍ଲାର ସମସ୍ତ ଶିକ୍ଷାନୁଷ୍ଠାନ ପାଇଁ ଲାଗୁ ହେବ। ସେପଟେ ବନ୍ୟା ପରିସ୍ଥିତିକୁ ମୁକାବିଲା କରିବା ପାଇଁ ଜିଲ୍ଲା ପ୍ରଶାସନ, ଅଗ୍ନିଶମ ବାହିନୀ ଓ ବିପର୍ଯ୍ୟୟ ପରିଚାଳନା ଟିମ୍କୁ ସଜାଗ ରଖାଯାଇଛି। ଆବଶ୍ୟକ ପଡ଼ିଲେ ଉଦ୍ଧାର ଓ ରିଲିଫ କାର୍ଯ୍ୟ ବି ତ୍ୱରାନ୍ୱିତ କରାଯିବ। କାରଣ ଲଗାଣ ବର୍ଷା ପାଇଁ ଭଦ୍ରକ, ବାଲେଶ୍ୱର ଓ ଯାଜପୁରରେ ବନ୍ୟା ଆଶଙ୍କା ରହିଛି। ଭଦ୍ରକ ଜିଲ୍ଲାରେ ସାଳନ୍ଦୀ, ଏହାର ଶାଖା ନଦୀରେ ବନ୍ୟା ସ୍ଥିତି ସୃଷ୍ଟି ହେଲାଣି। ସେପଟେ ବୈତରଣୀରେ ବି ଆସୁଛି ବଡ଼ ବନ୍ୟା। ଉପରମୁଣ୍ଡରେ ବାଦଲ ଫଟା ବର୍ଷା ପରେ ଫୁଲୁଛି ନଦୀ। ବୈତରଣୀ, ସାଳନ୍ଦୀ ଓ ଜଳକାର ଜଳସ୍ତର ବିପଦ ସଂକେତ ପାର କରିଥିବା ବେଳେ ଜିଲ୍ଲାବାସୀଙ୍କ ଉପରେ ବଢ଼ିଗଲାଣି ଏବେ ଚିନ୍ତା। କ୍ରମାଗତ ଭାବେ ଜଳସ୍ତର ବଢୁଥିବାରୁ ବୈତରଣୀ ଅବବାହିକାରେ ବନ୍ୟା ନେଇ ସୂଚନା ଦିଆଯାଇଛି। ସେପଟେ ଆସନ୍ତାକାଲି ବି ରାଜ୍ୟରେ ଚାରି ଜିଲ୍ଲାକୁ ଅତି ପ୍ରବଳ ବର୍ଷା ନେଇ ରେଡ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଗତ 24 ଘଣ୍ଟାରେ ବାଲେଶ୍ୱର ଓ ମୟୂରଭଞ୍ଜ ଜିଲ୍ଲାରେ ଅହରହ ବର୍ଷା ହେବ। ଏହା ସହ ଭଦ୍ରକ, ଯାଜପୁର ଓ କେନ୍ଦୁଝରରେ ବି ନିର୍ଧୁମ ବର୍ଷିବ। ଆଉ ଏହାର ପ୍ରଭାବ ଦେଖିବାକୁ ମିଳିଛି ଏବେ ଏହି ଜିଲ୍ଲାଗୁଡ଼ିକର ପ୍ରବାହିତ ନଦୀଗୁଡ଼ିକରେ। ଆଉ ପ୍ରବଳ ବର୍ଷାରେ ବୈତରଣୀ, ସାଳନ୍ଦୀ ଓ ଜଳକାର ନଦୀର ଜଳସ୍ତର ଧୀରେ ଧୀରେ ବଢ଼ିବାରେ ଲାଗିଛି। ଅପରାହ୍ନରେ ଭଦ୍ରକର ଆଖୁଆପଦାର ବିପଦ ସଂକେତ ଟପିଛି ବୈତରଣୀ। ସେହିପରି ଜଳକା ନଦୀ ଡେଞ୍ଜର ଲେଭଲ ଉପରେ ଥିବା ବେଳେ ସାଳନ୍ଦୀ ନଦୀର ଜଳସ୍ତର ମଧ୍ୟ ବଢୁଛି। ତେବେ ବୈତରଣୀ ସମେତ ଏହି ତିନି ନଦୀରେ ବନ୍ୟା ଆଶଙ୍କା ନେଇ ସୂଚନା ବି ଦିଆଯାଇଛି। ତେବେ ବୈତରଣୀ ପାଇଁ ଭଦ୍ରକ ଜିଲ୍ଲାର ଚାନ୍ଦବାଲି, ଧାମନଗର, ଯାଜପୁର ଜିଲ୍ଲାର ଯାଜପୁର ଓ ଦଶରଥପୁର ପ୍ରଭାବିତ ହେବ। ବିଶେଷ କରି ଚାଷ ଜମି ଜଳମଗ୍ନ ହେବାର ଆଶଙ୍କା ରହିଛି। ଜଳକା ପାଇଁ ବାଲେଶ୍ୱର ଜିଲ୍ଲାର ବସ୍ତା ଓ ବାଲେଶ୍ୱର ସଦର ବ୍ଲକ ପ୍ରଭାବିତ ହୋଇପାରେ। Bureau report, Odisha Bhaskar.